रामा रामा रटते रटते बीती रे उमरिया। रामा रामा रटते रटते बीती रे उमरिया। रघुकुल नंदन कब आओगे, रघुकुल नंदन कब आओगे, मिलने की गलिया। रामा रामा रटते रटते बीती रे उमरिया। रामा रामा रटते रटते। मैं सबरी बिलने की जाए, भजन भावना जानो रे, भजन भावना जानो रे। राम तिहारो दर्शन ती हो, बन में जीवन पालो रे, बन में जीवन पालो रे। चरण कमल से निर्मल कर दो, चरण कमल से निर्मल कर दो, दसी की झोपड़िया। रामा रामा रटते रटते बीती रे उमरिया। रामा रामा रटते रटते बीती रे उमरिया। रोज सवेरे वन में जाकर फल चुन चुन कर लाओ रे, फल चुन चुन कर लाओ रे। अपने प्रभु के सन्मुख रख कर प्रेम से भोग लगाओ रे, प्रेम से भोग लगाओ रे। मीठे मीठे बेरों को मैं, मीठे मीठे बेरों को मैं प्यार से तो लाओ रे। रामा रामा रटते रटते बीती रे उमरिया। रामा रामा रटते रटते बीती रे उमरिया। रघुकुल नंदन कब आओगे, रघुकुल नंदन कब आओगे, दसी की गुड़िया। रामा रामा रटते रटते बीती रे उमरिया। रामा रामा रटते रटते बीती रे उमरिया। जय श्री राम, जय जय श्री राम, जय सीता मैया, जय लक्ष्मण जी की। ओम रामाय रामभद्राय रामचंद्राय वेधसे रघुनाथाय नाथाय सीताया पतये नमः। कस्तूरी तिलकं ललाटपटले वक्षस्थले कौस्तुभं नासाग्रे नवमौक्तिकं करतले वेणु करे कङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपश्री परिवेष्टितं विजयते श्रीगोपाल चूडामणि। राधे मेरी स्वामिनी पीतघना श्याम, इन दोनों की चरणों में मेरी कोटि कोटि प्रणाम, मेरी कोटि कोटि प्रणाम। जय जय श्री राम, जय राम, जय राम, जय सीता मैया की जय श्री राम। ଆଜି ଗଗନ ପବନ, ଧରା ଆଉ ଧରିତ୍ରୀ, ପୁଷ୍ପ ଆଉ ପଲ୍ଲବ ସମସ୍ତେ ଆନନ୍ଦ ମୁଖରିତ। ସମସ୍ତଙ୍କ ମୁଖରେ ଗୋଟିଏ ନାମ, ଗୋଟିଏ ନାରା, ଜୟ ଜୟ ଶ୍ରୀରାମ, ଜୟ ସୀତା ମୈୟା, ଜୟ ସୀତା ମୈୟା। ସୀତାରାମ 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 कहिए, जाहि विधि रखे राम ताहि विधि रहिए। सीताराम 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 कहिए, जाहि विधि रखे राम ताहि विधि रहिए। ସେ ମର୍ଯ୍ୟାଦା ପୁରୁଷ ପରମାତ୍ମାଙ୍କର କରୁଣା ବରୁଣାଳୟଙ୍କର ଆଶୀର୍ବାଦରୁ, ଆଶିଷରୁ, ତାଙ୍କରି ଇଚ୍ଛାରେ ଆଜି ଏ ଅଧମ ଅକିଞ୍ଚନ ଏକ ଧୃଷ୍ଟତା କରି ବସିଛି, ଯାହା ଏ ମୂର୍ଖ ପାଇଁ ସମ୍ଭବ ନୁହେଁ। ତଥାପି ପ୍ରଭୁଙ୍କର ଆଶୀର୍ବାଦକୁ ଆଶ୍ରୟ କରି ଆଜି ଆଗକୁ ମୁଁ ଗୋଟିଏ ପାଦ ନେଇଛି। ତାହା ହେଉଛି ପ୍ରଭୁ ପରମ ପୁରୁଷଙ୍କର, ପରମାତ୍ମାଙ୍କର ନାମର ମହିମା। ଯେଉଁ ନାମକୁ ସ୍ୱୟଂ ହରି, ସ୍ୱୟଂ ଶଙ୍କର ସେ ମଧ୍ୟ ଜପ କରିଥାନ୍ତି। ସିୟା ରାମ ମୟ सब जग जानी, करहु ପ୍ରଣାମ ଯୋରି ଯୁଗ ପାନି। ମଙ୍ଗଳ ଭବନ ଅମଙ୍ଗଳ ହାରି, ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେନେ ଜପତ ମୁରାରୀ। ସେଇ ଅମଙ୍ଗଳ ଭବନଙ୍କର ନାମକୁ ପ୍ରଭୁ ଶଙ୍କର ଉମାଙ୍କ ସହିତ ଜପ କରିଥାନ୍ତି। ମା ଗୌରୀ ତାଙ୍କର ନାମକୁ ଶ୍ରେୟ କରି ଧ୍ୟାୟ କରିଥାନ୍ତି। ତ ସେଇ ନାମର ମହିମାର ପଟାନ୍ତର ନାହିଁ। ସେଇ ନାମର ମହିମା ବର୍ଣ୍ଣନା କରିବା ପାଇଁ ଶବ୍ଦର ସଂଖ୍ୟା ନାହିଁ କି ଭାଷାର ଆୟତନ ନାହିଁ। ତ ସେଇ ନାମର ମହିମାକୁ ଆଜି ଯଦି ଆମେ ବଖାଣି ବସିବା, ତାହା ମଧ୍ୟ ଏକ ଅନନ୍ତ ସାଗର ଠାରୁ ଆହୁରି ବିସ୍ତୃତ ହେବ। ଥରେ ରାଜା ସୁକାନ୍ତ ମେରୁ ପର୍ବତରେ ଦେବତାମାନଙ୍କ ଦ୍ୱାରା ହେଉଥିବା ସତ୍ସଙ୍ଗ ଦେଖିବା ପାଇଁ ଯାଉଥାନ୍ତି। ଯିବା ସମୟରେ ବାଟରେ ସ୍ୱୟଂ ନାରଦ ମହାରାଜ ଦେଖା ହେଇଗଲେ। ନାରଦ ଯିଏ ରସ ବାଣ୍ଟନ୍ତି, ନାରଦ ଯିଏ ଜ୍ଞାନ ବାଣ୍ଟନ୍ତି, ନାରଦ ଯାହାଙ୍କର ରଦ ନାହିଁ, କ୍ଷୟ ନାହିଁ, ଯିଏ ସମ୍ପୂର୍ଣ୍ଣ ପୂର୍ଣ୍ଣତା ଆଣିବାର, ପ୍ରଭୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ପ୍ରଭୁଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସବୁବେଳେ ଆଗରେ ଥାଆନ୍ତି। ଯେତେବେଳେ ନାରଦ ମହାରାଜ ଦେଖା ହେଇଗଲେ ରାଜା ସୁକାନ୍ତଙ୍କର, ରାଜା ସୁକାନ୍ତଙ୍କୁ ନାରଦ ପଚାରିଲେ, ଆଜି ଆପଣଙ୍କର ଆଗମନ କେଉଁଠାକୁ ମହାରାଜ? ରାଜା ହସି ହସି କହିଲେ, ଆଜି ସୁମେରୁ ପର୍ବତରେ ଦେବତାମାନଙ୍କ ଦ୍ୱାରା ଏକ ସତ୍ସଙ୍ଗ ଆୟୋଜନ ହେଇଛି, ସମସ୍ତ ମୁନି ଋଷିମାନେ ଉପସ୍ଥିତ ରହିବେ। ଆଜି ସେଇଠି ମୋ ପ୍ରଭୁଙ୍କର ମହିମା ଶୁଣିବେ। ନାରାୟଣ ନାରାୟଣ କହି ହସିଦେଲେ ନାରଦ ମହାରାଜ। ମହାରାଜ, ଗୋଟିଏ କଥା ମୋର ରଖିବେ, ସେଇଠି ଉପସ୍ଥିତ ଥିବା ସମସ୍ତ ମୁନି ଋଷିଙ୍କୁ ପ୍ରଣାମ କରିବେ, ଆଶୀର୍ବାଦ ନେବେ, ହେଲେ ବିଶ୍ୱାମିତ୍ର ମହର୍ଷିଙ୍କୁ ଆପଣ ପ୍ରଣାମ କରିବେ ନାହିଁ। ଚମକି ପଡ଼ିଲେ ରାଜା, ଏମିତି ବ୍ୟତିକ୍ରମ କାହିଁକି ଯେ? ନାରଦ ମହାରାଜ କହିଲେ, ତାହା ଆପଣ ପରେ ଜାଣିପାରିବେ। ଏବେ ସେ କଥା ମୁଁ ଆପଣଙ୍କୁ କହିପାରିବିନି, ହେଲେ ମୋର ଉପଦେଶ ନିଶ୍ଚିତ ଆପଣ ରଖିବେ। ଆଗେଇ ଚାଲିଲେ ରାଜା ସୁକାନ୍ତ, ପହଞ୍ଚିଲେ ସତ୍ସଙ୍ଗ ନିକଟରେ। ସତ୍ସଙ୍ଗ ଆରମ୍ଭ ହୋଇଯାଇଥାଏ, ସମସ୍ତେ ଆସନ ଗ୍ରହଣ କରିସାରିଥାନ୍ତି। ସେଇଠି ରାମ ନାମର ମହିମା ବର୍ଣ୍ଣନା ହେଉଥାଏ। ସମସ୍ତେ ହର ଗୌରୀ ଆଉ ସମସ୍ତ ଦେବଦେବୀ ଉପସ୍ଥିତ ରହି ସେଇ ସତ୍ସଙ୍ଗକୁ ଖୁବ୍ ଆନନ୍ଦର ସହିତ, ସାଦର ସହିତ ଆସ୍ୱାଦନ କରୁଥାନ୍ତି। ପହଞ୍ଚିଲେ ରାଜା ସୁକାନ୍ତ, ସମସ୍ତ ମୁନି ଋଷିମାନଙ୍କୁ ପ୍ରଣାମ କରି ଭକ୍ତିପୂତ ପ୍ରଣାମ ସହିତ ଯେତେବେଳେ ତାଙ୍କୁ ଆଶୀର୍ବାଦ ମାଗିଲେ, ହେଲେ ବିଶ୍ୱାମିତ୍ରଙ୍କ ପାଖକୁ ଗଲେ ନାହିଁ। ଏହାକୁ ବାଧିଥିଲା ବିଶ୍ୱାମିତ୍ରଙ୍କୁ। ସତ୍ସଙ୍ଗ ଶେଷ ହେଲା, ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ। ଆଉ ସେଇଠୁ ବିଶ୍ୱାମିତ୍ର ଚାଲିଲେ ତାଙ୍କର ଶିଷ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ। ଯେତେବେଳେ ପହଞ୍ଚିଛନ୍ତି ଯାଇ ଉଆସ ନିକଟରେ, ସେତେବେଳେ ଭାଇ ଲକ୍ଷ୍ମଣ ପହରା ଦେଉଥାନ୍ତି। ବିଶ୍ୱାମିତ୍ର ହଠାତ୍ ପହଞ୍ଚିଗଲେ ଏବଂ ନିର୍ଦ୍ଦେଶ ଦେଲେ, ମୁଁ ସଙ୍ଗେ ସଙ୍ଗେ ମୋର ଶିଷ୍ୟକୁ ଭେଟିବାକୁ ଚାହୁଁଛି। ଲକ୍ଷ୍ମଣ ଉତ୍ତର ଦେଲେ, ଭାଇ ଏବେ ବିଶ୍ରାମ ନେବାକୁ ଯାଇଛନ୍ତି। ହେଲେ ନଛୋଡ଼ ବନ୍ଧା ବିଶ୍ୱାମିତ୍ର ଋଷି। ଏଇ ଲକ୍ଷ୍ମଣ ଆଉ ବିଶ୍ୱାମିତ୍ରଙ୍କର କଥୋପକଥନ ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କର କାନରେ ବାଜିଲା ଗୁରୁଜୀଙ୍କର କଣ୍ଠସ୍ୱର। ସଙ୍ଗେ ସଙ୍ଗେ ପ୍ରଭୁ ସେଜରୁ ଉଠି ଚାଲି ଆସିଲେ ଏବଂ ଆଦର ଅଭ୍ୟର୍ଥନା ସହିତ ପାଛୋଟି ନେଲେ ଗୁରୁଙ୍କୁ ନିଜ ଉଆସ ଭିତରକୁ। ଆସିବାର କାରଣ ପଚାରନ୍ତେ ବିଶ୍ୱାମିତ୍ର ଉତ୍ତର ଦେଲେ, ଯେଉଁ ଅଭିଯୋଗ ଆଣି ମୁଁ ଏଠି ପହଞ୍ଚିଛି, ସେ ଅଭିଯୋଗ କେବଳ ମୋର ନୁହେଁ, ଏହା ସମଗ୍ର ଋଷି ସମାଜର, ସମଗ୍ର ସାଧୁ ସମାଜର, ସମଗ୍ର ସନ୍ଥ ସମାଜର। ପ୍ରଭୁ ପଚାରିଲେ, ଗୁରୁଦେବ, ଯଦି କିଛି ସେଭଳି ଅପମାନିତ ଜନକ ଘଟଣା ଘଟିଛି ତେବେ ମୋତେ କୁହନ୍ତୁ ଆଜ୍ଞା। ବିଶ୍ୱାମିତ୍ର କହିଲେ, ରାଜା ସୁକାନ୍ତ ଆଜି ସମସ୍ତଙ୍କ ସମ୍ମୁଖରେ ମୋତେ ଅପମାନିତ କରିଛନ୍ତି, ଆଉ ଯେଉଁ ଅପମାନ ମୁଁ ତା ସହ୍ୟ ନ କରିପାରି ଦଣ୍ଡ ନିମିତ୍ତ, ତାର ସମାଧାନ ନିମିତ୍ତ ଦୌଡ଼ି ଆସିଛି ତମ ପାଖକୁ। ପ୍ରଭୁ ସଙ୍ଗେ ସଙ୍ଗେ ସଂକଳ୍ପ କଲେ, ସେ ଯେଉଁ ଧୃଷ୍ଟତା କରିଛନ୍ତି, ଯେଉଁ ଅପମାନ ଆପଣଙ୍କୁ ଦେଇଛନ୍ତି, କାଲି ରାତି ପାହିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ମୃତ୍ୟୁଦଣ୍ଡ ଦେବି। ଏଇ କଥା ରାଜା ସୁକାନ୍ତଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛି, ବ୍ୟସ୍ତ ହେଇ ପଡ଼ିଛନ୍ତି, କାହିଁକି ମୁଁ ଏଭଳି ବ୍ୟତିକ୍ରମ କଲି, କ'ଣ ପାଇଁ ଏମିତି କଲି, କାହିଁକି ନାରଦ ମହାରାଜ ଏଭଳି ଗୋଟିଏ ନକାରାତ୍ମକ ରାସ୍ତାରେ ମୋତେ ନେଇ ଚାଲିଗଲେ। ଏଇ କଥା ଭାଳି ଭାଳି ପହଞ୍ଚି ଯାଇଛନ୍ତି ଯାଇ ମା ଅଞ୍ଜନାଙ୍କ ପାଖରେ। ମା ମଧ୍ୟ ତାଙ୍କ ମୁହଁ ଶୁଖି ଯାଇଥିବାର ଦେଖି ପ୍ରଶ୍ନ ପଚାରି ଚାଲିଲେ। ରାଜା ସୁକାନ୍ତ କହିଲେ, ମା, ରାତି ପାହିଲା ବେଳକୁ ମୋର ମୃତ୍ୟୁଦଣ୍ଡ ମୋତେ ମିଳିବ। ଅଞ୍ଜନା ପଛଟ ନେଲା ଘରକୁ। କ'ଣ ହେଇଛି ବାବା, ମୃତ୍ୟୁଦଣ୍ଡ କିଏ ଦେବ, କାହିଁକି ଦେବ? ସବୁ କଥା ରାଜା ସୁକାନ୍ତ ମା ଅଞ୍ଜନାକୁ ବୁଝେଇ ଦେଲେ। ମା ହୃଦୟ, ସେ କ'ଣ କେବେ କଠିନ ଦଣ୍ଡକୁ ସହିପାରିବେ ତା ସନ୍ତାନଙ୍କର? ସଙ୍ଗେ ସଙ୍ଗେ ତାଙ୍କୁ ଆଦରି କୋଳେଇ ନେଇ ଘରେ ବସେଇଲେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ସେବା କାର୍ଯ୍ୟ ସାରି ବଜରଙ୍ଗ ମୋର ଫେରି ଆସିଲେ, ଦେଖନ୍ତି ତ ମାଙ୍କର ମୁହଁ ବିରସ ହେଇଯାଇଛି, ମନ ଦୁଃଖରେ ବାହାରେ ବସିଛନ୍ତି। ଆଞ୍ଜନେୟ ପଚାରିଲେ, ମା, ମୋ ଭଳି ସନ୍ତାନ ଥାଉ ଥାଉ ଆପଣଙ୍କ ମୁହଁ ଶୁଖିଯିବ, ଏ କଥା କ'ଣ ମୁଁ ସହିପାରିବି ମା? କ'ଣ ହେଇଛି କାରଣ କୁହନ୍ତୁ ମୋତେ। ଅଞ୍ଜନା ସବୁ କଥା ବୁଝେଇ କହିଲେ, କାଲି ରାତି ପାହିଲା ବେଳକୁ ରାଜା ସୁକାନ୍ତଙ୍କର ପ୍ରଭୁ ମୃତ୍ୟୁଦଣ୍ଡ ଦେବେ। ହନୁମାନ ପଚାରିଲେ, କିଏ ଦେବେ? ନା ରାଜା ବିଶ୍ୱାମିତ୍ର ଦେବେ, ଋଷି ବିଶ୍ୱାମିତ୍ର ତାଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ସେଇଠି ବଜରଙ୍ଗୀ ମଧ୍ୟ ସଂକଳ୍ପ କଲେ, ମୁଁ ନିଶ୍ଚିତ ଭାବରେ ତୁମ କଥା ରଖିବି ମା, ମୁଁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ପ୍ରାଣଦଣ୍ଡରୁ ମୁଁ ତାଙ୍କୁ ମୁକ୍ତ କରିବି। ଏଇ କଥା କହି ସୁକାନ୍ତଙ୍କ ପାଖକୁ ଆସିଲେ। ସବୁ କଥା ଶୁଣି ସାରିଲା ପରେ ହନୁମାନଙ୍କ ସହିତ ରାଜା ସୁକାନ୍ତ ରାତ୍ରି ଯାପନ କଲେ। ରାତି ସାରା ଭାବୁଥାନ୍ତି, ସକାଳୁ କ'ଣ କରିବେ ବୋଲି। ସଙ୍ଗେ ସଙ୍ଗେ ରାତି ପାହିବା ପୂର୍ବରୁ ସୁକାନ୍ତଙ୍କୁ ଧରି ପ୍ରଭୁ ହନୁମାନ ଚାଲିଲେ ତାଙ୍କ ପରମ ଆରାଧ୍ୟା ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ। ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, କହିଲେ, ପ୍ରଭୁ, ଆଜି ବିଶ୍ୱାମିତ୍ର ଋଷି ରାଜା ସୁକାନ୍ତଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଯାଉଛନ୍ତି। ପ୍ରଭୁ କହିଲେ, ବିଶ୍ୱାମିତ୍ର ନୁହନ୍ତି, ମୁଁ ସଂକଳ୍ପ କରିଛି ଯେ ମୋ ଗୁରୁଙ୍କୁ ଯିଏ ଅପମାନିତ କରିଛନ୍ତି ରାଜା ସୁକାନ୍ତ, ତାଙ୍କୁ ମୁଁ ମୃତ୍ୟୁଦଣ୍ଡ ଦେବି। ଯେତେବେଳେ ଏଇ କଥା ଶୁଣିଲେ, ହନୁମାନ ମଧ୍ୟ କହି ବସିଲେ, ପ୍ରଭୁ, ମୁଁ ବି ତ ସଂକଳ୍ପ କରିଛି ତାଙ୍କ ଜୀବନ ରକ୍ଷା କରିବି ବୋଲି। ପ୍ରଭୁ ପଚାରିଲେ, ଏପରି ବ୍ୟତିକ୍ରମ? ହନୁମାନ କହିଲେ, ପ୍ରଭୁ, ଆଗରୁ ତ ମୁଁ ଜାଣିନଥିଲି ଆପଣ ସଂକଳ୍ପ କରିଛନ୍ତି ବୋଲି, ଜାଣିଥିଲି ବିଶ୍ୱାମିତ୍ର ତାଙ୍କୁ ମୃତ୍ୟୁଦଣ୍ଡ ଦେଉଛନ୍ତି ବୋଲି। ହେଲେ ଏବେ ମୁଁ କ'ଣ କରିବି ପ୍ରଭୁ? ମୋତେ କ୍ଷମା କରିଦିଅନ୍ତୁ, ତାଙ୍କୁ କ୍ଷମା କରିଦିଅନ୍ତୁ। ପ୍ରଭୁ ତାଙ୍କର ଗୁରୁଙ୍କର ଅପମାନକୁ କେବେ ବି ତ ସହିପାରିବେନି ନା, ସଂକଳ୍ପ ବି କରିସାରିଛନ୍ତି। ହନୁମାନକୁ କହିଲେ, ତୁମ କଥା ତୁମ ଚିନ୍ତା କର, ତୁମ ସଂକଳ୍ପକୁ ତୁମେ ବଞ୍ଚାଅ, ହେଲେ ମୋ ସଂକଳ୍ପକୁ ମୁଁ ବଞ୍ଚେଇବି। ସଙ୍ଗେ ସଙ୍ଗେ ହନୁମାନ କହିଲେ ରାଜା ସୁକାନ୍ତଙ୍କୁ, କିଛି ନ ଭାବି ତୁମେ ମୋ ପଛପଟରେ ବସ, ମୋ ସହିତ ସେ ପ୍ରଭୁଙ୍କର ନାମ ଜପ କର। ଆଗରେ ବସିଥାନ୍ତି ପ୍ରଭୁ ବଜରଙ୍ଗୀ, ତାଙ୍କ ଲାଞ୍ଜ ପଛପଟେ ବସିଥାନ୍ତି ରାଜା ସୁକାନ୍ତ। ଚାଲିଲା, ଜୟ ରାମ ସିୟା ରାମ, ଜୟ ଜୟ ରାମ, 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 ଜୟ ରାମ ସିୟା ରାମ, ଜୟ ଜୟ ରାମ। ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର ଆସି ପହଞ୍ଚିଛନ୍ତି। ଯେତେବେଳେ ପ୍ରଭୁ ଧନୁକୁ ଧରିଥାନ୍ତି, ତା 10 ଗୁଣା ହୁଏ। ଯେତେବେଳେ ଶରକୁ ନିକ୍ଷେପ କରିବାକୁ ଯାଆନ୍ତି, ସେ 1000 ଗୁଣ ଶକ୍ତିଶାଳୀ ହୋଇଥାଏ। ଯେତେବେଳେ ପ୍ରଭୁ ଶର ନିକ୍ଷେପ କଲେ, ଧରିଛନ୍ତି ଧନୁକୁ ଶର ନିକ୍ଷେପ କରିବା ପାଇଁ, ସେତେବେଳେ ଆଗକୁ ଆଉ ସେ ବଢ଼ି ପାରୁନଥାନ୍ତି। ତାର କାରଣ ହେଲା ବଜରଙ୍ଗୀ ଆଗରେ ବସିଥାନ୍ତି ଆଉ ଧ୍ୟାନମଗ୍ନ ହୋଇ ପ୍ରେମରେ ଖୁବ୍ ଆନନ୍ଦରେ ନିମଗ୍ନ ହୋଇଯାଇଥାନ୍ତି ପ୍ରଭୁ ନାମ ଜପରେ। ପଛପଟରେ ସୁକାନ୍ତ ବାର ବାର ପ୍ରଶ୍ନ କରୁଥାନ୍ତି, ଭୟରେ ଥରୁଥାନ୍ତି, ରା ମ ଏଇ ଦୁଇ ଅକ୍ଷର କ'ଣ ମୋ ପ୍ରାଣ ବଞ୍ଚେଇ ପାରିବ ବଜରଙ୍ଗୀ? ବଜରଙ୍ଗୀ କହୁଥାନ୍ତି ମଝିରେ ମଝିରେ, ଧୈର୍ଯ୍ୟ ଧରି ସାହସର ସହିତ, ଭକ୍ତିର ସହିତ, ପୂର୍ଣ୍ଣ ବିଶ୍ୱାସର ସହିତ ଥରୁଟିଏ ମୋ ପ୍ରଭୁଙ୍କ ନାମ ନିଅ, ତାପରେ ତୁମେ ଜାଣିପାରିବ ମୋ ପ୍ରଭୁଙ୍କ ଠାରୁ ମୋ ପ୍ରଭୁଙ୍କର ନାମ ଯେ କେତେ ଗୁଣ, କେତେ ମହିମା, ତୁମେ ତାହା ପରେ ଅନୁଭବ କରିବ। ଯେତେବେଳେ ବାର ବାର ପ୍ରଭୁ ନିକ୍ଷେପ କରୁଥାନ୍ତି, ସେ ଧନୁର ତୀର ବାର ବାର ଫେରି ଯାଉଥାଏ ଆଗକୁ। ଯେତେବେଳେ ଫେରିଗଲା, ଲକ୍ଷ୍ମଣ ବିଚଳିତ ହେଇପଡ଼ିଲେ, କ'ଣ ଏ ଚାଲିଛି? ବାର ବାର ମୋ ପ୍ରଭୁଙ୍କୁ, ମୋ ଭ୍ରାତାଙ୍କୁ କାହିଁକି କଷ୍ଟ ଦେଉଛନ୍ତି? ତାଙ୍କ ସତ୍ୟଭଗ୍ନ କାହିଁ କରୁଛନ୍ତି? ଯେତେବେଳେ ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି, ପ୍ରଭୁଙ୍କୁ ଯେତେବେଳେ ତୀର ପ୍ରଭୁ ଫେରି ଯାଇଛନ୍ତି ପଛକୁ, ଲକ୍ଷ୍ମଣ ଯେତେବେଳେ ଶିର ଧନୁ ଶର ନିକ୍ଷେପ କରିଛନ୍ତି, ଯାଇ ବାଜିଲା ପ୍ରଭୁଙ୍କ ବଜରଙ୍ଗୀଙ୍କ ଛାତିରେ। ସେଇ ହଠାତ୍ ଯନ୍ତ୍ରଣାରେ ଗଡ଼ି ପଡ଼ିଲେ ପ୍ରଭୁ ରାମଚନ୍ଦ୍ର। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କ ହୃଦୟରେ ସବୁବେଳେ, ଭକ୍ତର ହୃଦୟରେ ସବୁବେଳେ ପ୍ରଭୁ ଥାଆନ୍ତି, ଆଉ ପ୍ରଭୁଙ୍କ ହୃଦୟ ଭିତରେ ସବୁବେଳେ ଭକ୍ତ ହିଁ ଥାଏ। ଭକ୍ତର ଭାବନାରେ ବୁଡ଼ିଥାନ୍ତି ପ୍ରଭୁ, ପ୍ରଭୁଙ୍କ ଭାବନାରେ ହଜି ଯାଇଥାଏ ଭକ୍ତଟିଏ। ପ୍ରଭୁ ଆଉ ଭକ୍ତ ଭିତରେ ବ୍ୟକ୍ତିତ୍ୱ ଆଉ ବ୍ୟକ୍ତିର ପରିଚୟ କିଛି ବି ନଥାଏ, ପ୍ରାଚୀର କରିବା ପାଇଁ କେହି ବି ସାହସ କରନ୍ତି ନାହିଁ। ତ ସେଇ ସମ୍ପର୍କକୁ ନେଇ ପ୍ରଭୁଙ୍କ ଦେହରେ ଲାଗିଥିଲା ଆଘାତ। ସେତିକି ବେଳେ ଯେତେବେଳେ ପ୍ରଭୁ କଷ୍ଟ ପାଉଛନ୍ତି, ଆସି ପହଞ୍ଚିଛନ୍ତି ନାରଦ ମହାରାଜ।
ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ପଚାରିଛନ୍ତି, ମହର୍ଷି ନାରଦ, କାହିଁକି ଆପଣ ଖେଳ ଏପରି କଲେ? ଆଜି ମୋର ଭାଇ କ୍ଷତ ବିକ୍ଷତ, ମୁଁ ମଧ୍ୟ ଜାଣିନଥିଲି ଯେ ଏ ଶରଟେ ଯାଇ ମୋ ଭାଇଙ୍କ ହୃଦୟରେ ବାଜିବ ବୋଲି। ଆଉ ଭଲରେ ଜାଣିଥିଲି ପ୍ରଭୁ ପୂର୍ଣ୍ଣ ସମର୍ପିତ ବଜରଙ୍ଗୀଙ୍କ ପାଇଁ, ଆଉ ବଜରଙ୍ଗୀ ମଧ୍ୟ ପ୍ରଭୁଙ୍କ ହୃଦୟ ଭିତରେ ସବୁବେଳେ ଘର କରିଛନ୍ତି ବୋଲି। ହେଲେ ଏତେ ଆଘାତ ଯେ ତାଙ୍କୁ ଲାଗିବ ଏ କଥା ମୁଁ ଭୁଲିଗଲି ଭ୍ରମରେ ପଡ଼ି। ହସିଲେ ନାରଦ, ଏହା କ'ଣ ଏକ ଭ୍ରମ ନୁହେଁ କି? ଏ କଷ୍ଟ ମଧ୍ୟ ଏକ ଭ୍ରମ, କ'ଣ କରାଯିବ? ଏହି ଅବସରରେ ବିଶ୍ୱାମିତ୍ର ମଧ୍ୟ ଆସି ପହଞ୍ଚିଛନ୍ତି। ବିଶ୍ୱାମିତ୍ରକୁ ଦେଖି ରାମଚନ୍ଦ୍ର ଗୁରୁଙ୍କର ପାଦ ଧରି ପକେଇଛନ୍ତି। ଗୁରୁଦେବ, କ'ଣ ମୁଁ କରିପାରିବି? ଆଜି ମୋତେ ଏଭଳି ଗୋଟିଏ ପରିସ୍ଥିତିରେ ଆପଣ ପକେଇଛନ୍ତି ଯେ ନା ମୁଁ ସତ୍ୟ ରକ୍ଷା କରିପାରୁଛି, ନା ମୁଁ ଗୁରୁ ଦକ୍ଷିଣା ଦେଇପାରୁଛି। ବିଶ୍ୱାମିତ୍ର ଜଣେ ସାଧୁ, ଜଣେ ସନ୍ଥ, ତାଙ୍କର ହୃଦୟ ସବୁବେଳେ ବିଗଳିତ। ସନ୍ଥ ହୃଦୟ ନବନୀତ ସମାନା, କହ କବନି ପରଖହି ନ ଜାନା। ସନ୍ଥ ହୃଦୟ ଏକ ନବନୀତ ଭଳି, ଯେତେ ଲବଣୀ ସୂର୍ଯ୍ୟଙ୍କ କିରଣରେ ତରଳି ଯାଏ, ହେଲେ ଜଣେ ସନ୍ଥର ହୃଦୟ ତାର ଆଶ୍ରିତ ଶିଷ୍ୟଟିକର ଦୁଃଖୀ ରଙ୍କିଙ୍କର ଦୁଃଖକୁ ଦେଖିଲେ ବିଗଳିତ ହୋଇଯାଏ, ତରଳିଯାଏ। ଯେତେବେଳେ ଦେଖିଛନ୍ତି ବିଶ୍ୱାମିତ୍ର ରାମଙ୍କ ପ୍ରଭୁ ରାମଚନ୍ଦ୍ରଙ୍କର ଅସହାୟ ଅବସ୍ଥା, ଶିଷ୍ୟଙ୍କର ଅସହାୟ ଅବସ୍ଥାକୁ, ତ ସେ କ୍ଷମା କରିଦେଇଛନ୍ତି ରାଜା ସୁକାନ୍ତଙ୍କୁ। ତ ଯେତେବେଳେ ରାଜା ସୁକାନ୍ତ ନାରଦ ଆଉ ବିଶ୍ୱାମିତ୍ରଙ୍କ ଉପସ୍ଥିତିରେ ପ୍ରଭୁଙ୍କର ମହିମା ଗାନ କରିଛନ୍ତି ବଜରଙ୍ଗୀ, ସବୁବେଳେ ପ୍ରଭୁ ଛୋଟ ହେଇଯାନ୍ତି ତାଙ୍କର ଭକ୍ତ ନିକଟରେ, ଛୋଟ ହେଇଯାନ୍ତି ଭକ୍ତର ବିଶ୍ୱାସ ପାଖରେ, ଛୋଟ ହେଇଯାନ୍ତି ପ୍ରଭୁଙ୍କର ତାଙ୍କ ଭକ୍ତର ଭଲ ପାଇବା ଆଉ ଭରସା ପାଖରେ। ସେତେବେଳେ ପ୍ରଭୁ ଗର୍ବ ଅନୁଭବ କରନ୍ତି। ସତ କହିଲେ ଏଇ ବିଶ୍ୱାସ ଟିକକ ପାଇଁ ବିଶ୍ୱାସ ମିଲାଏ ହରି ତର୍କେ ବହୁଦୂରେ। ପ୍ରଭୁ ଯେତିକି ଶକ୍ତିଶାଳୀ ନୁହନ୍ତି, ତାଙ୍କର ନାମର ଶକ୍ତି ଯେ କେତେ ଶହ କେତେ ଶତ ଶତ ଗୁଣରେ ବଳିଆନ, ତା ଆପଣ ସମସ୍ତେ ଅନୁଭବ କରିଛନ୍ତି। ଅହଲ୍ୟାକୁ ପ୍ରଭୁଙ୍କର ପାଦ ବାଜି ଯାଇଥିଲା, ଗୋଟିଏ ପଥରକୁ ସେ ସିନା ପ୍ରାଣଦାନ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କ ନାମରେ ଲେଖାରେ ସେତୁବନ୍ଧ ବାନ୍ଧିଦେଲା ପରେ କେତେ ବଡ଼ ସମସ୍ୟାର ସମାଧାନ ହୋଇଥିଲା। ପ୍ରଭୁଙ୍କର ନାମ ଯେ ଜପ କରିଛି ତାହା ହିଁ ସେ ଅନୁଭବ କରିଛି। ପ୍ରଭୁଙ୍କ ନାମ ଜପରେ କେତେ ଆତ୍ମୀୟତା ଥାଏ, କେତେ ପୂର୍ଣ୍ଣତା ଥାଏ, କେତେ ଆତ୍ମସନ୍ତୋଷ ଥାଏ। ଏଇ କଳି ଯୁଗରେ କେବଳ ରାମ ରାମ ବ୍ୟତୀତ ଆଉ ଆମକୁ ତାରିବ ବା କିଏ? ସେଇ ରାମ ନାମ ରାମ ନାମ ରାମ ନାମୈବ କେବଳಂ କଳୌ ନାସ୍ତେବ ନାସ୍ତେବ ନାସ୍ତୈବ ଗତିରନ୍ୟଥା। ଏଇ କଳି ଯୁଗରେ ସେ ମହାମନ୍ତ୍ର ହିଁ ଆମର ଏଇ ବୈତରଣୀକୁ ପାରି କରିବାର ଏକମାତ୍ର ସାହା ଆଉ ଭରସା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ସୀତା ମୈୟା। ଆଜିର ଏଇ ଭବ୍ୟ ଦିବ୍ୟ ଲଗ୍ନରେ ପ୍ରଭୁଙ୍କର ଆଗମନର ଶୁଭ ମୁହୂର୍ତ୍ତରେ ଅନେକ ଅନେକ ଶୁଭେଚ୍ଛା ଆଉ ପ୍ରଭୁଙ୍କର କରୁଣା ଭିକ୍ଷା କରି ଆପଣମାନଙ୍କର ସର୍ବମଙ୍ଗଳ କାମନା କରି ବିଦାୟ ନେଉଛି। ଆସନ୍ତା ମୁହୂର୍ତ୍ତ ଗୁଡ଼ିକ ରାମମୟ ହୋଇଯିବ ଆଉ ସେଇ ରାମମୟ ଭିତରେ, ସେଇ ଦିବ୍ୟ ଲଗ୍ନରେ, ସେଇ ଭବ୍ୟ ଲଗ୍ନରେ ଆମେମାନେ ସମସ୍ତେ ହଜିଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।